ଶୁକ୍ରବାରଠାରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଏଥର ମଧ୍ୟ ପ୍ରଶ୍ନକାଳ ରହିବ ନାହିଁ। ଆଜି ବସିଥିବା ସର୍ବଦଳୀୟ ବୈଠକରେ ସରକାରଙ୍କ ନିଷ୍ପତ୍ତିକୁ ବିରୋଧୀ ବିରୋଧ କରିଥିଲେ। ସେପଟେ ତିନି ଦଳର ବିଧାୟକ ଦଳ ବୈଠକ ଆସନ୍ତାକାଲି ବସିବ। ଶୀତ ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ବିଭିନ୍ନ ପ୍ରସଙ୍ଗ ପ୍ରସ୍ତୁତ କରି ରଖିଛନ୍ତି।
ପ୍ରଶ୍ନକାଳ ରହିବନି, 4.5 ଘଣ୍ଟା ଚାଲିବ ବିଧାନସଭା। ବିରୋଧୀ ଦଳର ବିରୋଧ ସତ୍ତ୍ୱେ ବଦଳିଲାନି ନିୟମ। ଆସନ୍ତା 20 ତାରିଖରୁ ବସିବାକୁ ଥିବା ବିଧାନସଭାର ଶୀତକାଳୀନ ଅଧିବେଶନ ପାଇଁ ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ। ଏହି ବୈଠକରେ ପ୍ରଶ୍ନକାଳ ବାତିଲ ନେଇ ବିରୋଧୀ ଦଳ ନେତା ଏବଂ କଂଗ୍ରେସ ବିଧାୟକ ଦଳ ନେତା ବିରୋଧ କରିଥିଲେ। ବିଧାନସଭାକୁ ପ୍ରଶ୍ନ ଆସିନାହିଁ, କାହିଁକି ପ୍ରଶ୍ନକାଳ ବାତିଲ କରାଯାଇଛି ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳ ନେତା। କିନ୍ତୁ ଏହି ବୈଠକ ପରେ ବାଚସ୍ପତି କହିଛନ୍ତି, କୋଭିଡ ନିୟମ ଅନୁସାରେ ଗତଥର ଯେମିତି ବିଧାନସଭା ଚାଲିଥିଲା ସେମିତି ଚାଲିବ। ଏପଟେ ସରକାରୀ ଦଳ ଯୁକ୍ତି ବାଢ଼ିଛନ୍ତି ଯେ ପ୍ରଶ୍ନକାଳ ରହିଥିଲେ ମନ୍ତ୍ରୀମାନେ ବିଧାନସଭାରେ ଉତ୍ତର ଦେବା ପାଇଁ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କ ବୈଠକ ଡାକିବେ। ସବୁ ଅଧିକାରୀଙ୍କୁ ଟେଷ୍ଟ କରି ଆଣିବା ସମ୍ଭବ ନୁହେଁ, କାରଣ ନିୟମ ଅଛି ଯେଉଁମାନଙ୍କର ଟେଷ୍ଟରେ ନେଗେଟିଭ୍ ଆସିବ ସେମାନଙ୍କୁ ବିଧାନସଭାକୁ ଯିବାକୁ ଅନୁମତି ମିଳିବ। ସେଥିପାଇଁ ବାତିଲ କରାଯାଇଛି ବୋଲି ବିଜେଡି କହିଛି।
There will be no star question this time. ସ୍ପିକରଙ୍କର ଯେଉଁ ପାୱାର ଅଛି ସେକ୍ସନ 36 ଅନୁସାରେ, ଗତ ଥର ପରି ଯେଉଁ ପ୍ରାକ୍ଟିସ୍ ଥିଲା, ଆଡଜର୍ନମେଣ୍ଟ ରହିବ, ସବମିଶନ୍ସ ରହିବ ଏବଂ ଆପଣଙ୍କର କଲ୍ ଆଟେନସନ୍ ରହିବ, ବିଲ୍ ଉପରେ ଡିସ୍କସନ୍ ହେବ।
ଆମେ ସବୁ କଥାରେ ସହମତ ବି, କିନ୍ତୁ ଆମେ ଗୋଟେ କଥାରେ ସହମତ ହେଲୁ ନାହିଁ ଯେ ସମନ ଇସ୍ୟୁ କରୁଥିବା ସମୟରେ ବାଚସ୍ପତି ଲେଖିଦେଲେ ଯେ ଏଥର ପ୍ରଶ୍ନୋତ୍ତର କାଳ ହେବ ନାହିଁ। ବିଧାନସଭାରେ ତିଆରି ହେଇଥିବା ରୁଲ୍ ବହିଟା ବାଚସ୍ପତି ବିଧାନସଭା ଗୃହରେ ବ୍ୟବହାର କରିପାରିବେ, ଘରୁ କରିପାରିବେ ନାହିଁ।
ଗଲାଥର ଯାହା ସବୁ ନିଷ୍ପତ୍ତି ନିଆହେଇଥିଲା, ଏଇଥର ସେସବୁ ନିଷ୍ପତ୍ତି ନିଆହେଲା। କିନ୍ତୁ ପ୍ରଶ୍ନକାଳ ବାତିଲ କରିବା କଥାଟା ଆମେ ଦୃଢ଼ ବିରୋଧ କରିଛୁ, ଏଥିରେ ଆମର ସହମତି ନାହିଁ। ଏବଂ ମୋର ନିଜସ୍ୱ ମତ ହେଲା, ପ୍ରଶ୍ନକାଳ ବାତିଲ କରିବା କହି ପ୍ରଶ୍ନ ନ ନେବା ଆଗରୁ ଏଇଟା ସମ୍ବିଧାନ ବିରୋଧୀ।
ଏପଟେ ଶୁକ୍ରବାର ବିଧାନସଭା ବସିବା ନେଇ ପ୍ରସ୍ତୁତି ଚାଲିଥିବା ବେଳେ ସରକାରକୁ ଘେରିବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। କରୋନା ଦୁର୍ନୀତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଧାନ କିଣାରେ ଅବ୍ୟବସ୍ଥା, ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟୟ ନେଇ ସରକାରକୁ ଘେରିବାକୁ ଯୋଜନା କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଏପଟେ ସରକାରୀ ଦଳ କହିଛି, ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ ସବୁ ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ।
ଆଜି ବି ପିଇବା ପାଇଁ ଥୁଆମୂଳ ରାମପୁର ଏରିଆରେ ପିଇବା ପାଣିର ବ୍ୟବସ୍ଥା ହେଇପାରିଲା ନାହିଁ। ଆଜି ବି ଗୋଟେ ସିଙ୍ଗଲ ଟିଚର, ଡବଲ ଟିଚର ସ୍କୁଲରେ ସ୍କୁଲ ଚାଲୁଛି। କଳାହାଣ୍ଡି, ବଲାଙ୍ଗୀର ଆପଣ ଦେଖୁଥିବେ, ଜଣେ ଲୋକ ଛୁଟି ନେଲେ ଆଉ ଜଣେ ଲୋକ 6ଟା ସ୍କୁଲକୁ ସମ୍ଭାଳୁଛି। ଆଜି ମାଷ୍ଟର ଦେବାର ବ୍ୟବସ୍ଥା ହେଇପାରିଲାନି। ଆଜିର ପରିସ୍ଥିତିରେ ବି ହସ୍ପିଟାଲ ମାନଙ୍କରେ କଳାହାଣ୍ଡି ଆପଣ କେବିକେ ଅଞ୍ଚଳରେ ଡାକ୍ତରୀ ବ୍ୟବସ୍ଥା ହେଇପାରିଲାନି।
ବର୍ତ୍ତମାନର ଗୋଟେ ବର୍ଣ୍ଣିଂ ପ୍ରୋବ୍ଲେମ୍ ହେଉଛି ଧାନ କିଣା, ଏଇଟା ସତ। କିନ୍ତୁ ତା ସାଙ୍ଗେ ସାଙ୍ଗେ କରୋନା ଦୁର୍ନୀତି, କରୋନାରେ ସ୍ୱେଚ୍ଛାଚାରିତା, ଅତଏବ କରୋନା ସମୟରେ ଯେଉଁ ଗୋଟେ ଏକଛତ୍ରବାଦ ସାରା ଦେଶରେ ଦେଖାଦେଇଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ତ ଆଉ ନାହିଁ। ଜଙ୍ଗଲ ରାଜ ଏଠି ପ୍ରତିଷ୍ଠା ବହୁତ ଦିନରୁ ହେଇଗଲାଣି, ଏବେ ତାର ବଢ଼ି ବଢ଼ି ଚାଲିଛି।
ଯେଉଁ କୌଣସି ଇସ୍ୟୁ ଆଣିବେ ବିଧାନସଭାକୁ, ସରକାର ପ୍ରସ୍ତୁତ ଅଛନ୍ତି। ସେସବୁ ପ୍ରସଙ୍ଗକୁ ସମ୍ମୁଖୀନ ହେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
ବିଧାନସଭାର ଶୀତକାଳୀନ ଅଧିବେଶନ ନେଇ ଆସନ୍ତାକାଲି ବିଧାୟକ ଦଳ ବୈଠକ ବସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଶିବଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।